କରୋନା ପାଇଁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନେଇ ଯେଉଁ ଆଶଙ୍କା ଥିଲା ତାହା ଧୀରେ ଧୀରେ ଟଳିବାରେ ଲାଗିଛି। କାରଣ ଗତକାଲି ଯେଉଁ ବୈଠକ ବସିଥିଲା, ସେଇ ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ରଥ ଖଳାରେ ରଥ ନିର୍ମାଣ ପାଇଁ ଅନୁମତି ଦେବାକୁ। ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ରାଜ୍ୟ ସରକାର ଯଦି ପରିଚାଳନା କମିଟିର ସୁପାରିଶକୁ ଗ୍ରହଣ କରୁଛନ୍ତି, ତେବେ ଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରେ। ଏପଟେ କଟକଣା ଭିତରେ ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସଜବାଜ ହେଉଛି। ରଥ ନିର୍ମାଣ ସହିତ ସମ୍ପୃକ୍ତ ମହାରଣା ସେବକ, ଭୋଇ ସେବକ ପ୍ରମୁଖଙ୍କୁ ଡାକି ଆଲୋଚନା କରାଯାଇଛି। ଫଳରେ ଖୁବ୍ ଶୀଘ୍ର ରଥ ଖଳା ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିବ ବୋଲି ଆଶା କରାଯାଉଛି। ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବାର ଥିଲା, କିନ୍ତୁ ଲକଡାଉନ କଟକଣା ପାଇଁ ଏହାକୁ ବନ୍ଦ କରାଯାଇଥିଲା ଏବଂ ଏହାର ଯେଉଁ ବିଧି ରହିଛି ତାହା ଶ୍ରୀମନ୍ଦିର ପରିସର ଭିତରେ ହିଁ କରାଯାଇଥିଲା। ଆସନ୍ତା ଜୁନ୍ 23ରେ ପଡ଼ୁଥିବା ମହାପ୍ରଭୁଙ୍କର ରଥଯାତ୍ରା କିଭଳି ହେବ ତାହା ସରକାରଙ୍କ ପରବର୍ତ୍ତୀ କରୋନା ନିର୍ଦ୍ଦେଶାବଳୀ ଉପରେ ନିର୍ଭର କରୁଛି ବୋଲି ଗଜପତି ମହାରାଜା ଦିବ୍ୟସିଂହ ଦେବ ସ୍ପଷ୍ଟ କରିଛନ୍ତି ଯେ ଆଗକୁ କିଭଳି ଭାବେ ସ୍ଥିତି ରହିବ, ରଥଯାତ୍ରା ରଥ ନିର୍ମାଣ କାର୍ଯ୍ୟ କରିବା ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଓଡ଼ିଶା ସରକାରଙ୍କୁ ସୁପାରିଶ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ଯଦି ରାଜ୍ୟ ସରକାର ପରିଚାଳନା କମିଟିର ସୁପାରିଶକୁ ଗ୍ରହଣ କରୁଛନ୍ତି, ତେବେ ଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରେ। ଏପଟେ କଟକଣା ଭିତରେ ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସଜବାଜ ହେଉଛି। ରଥ ନିର୍ମାଣ ସହିତ ସମ୍ପୃକ୍ତ ମହାରଣା ସେବକ, ଭୋଇ ସେବକ ପ୍ରମୁଖଙ୍କୁ ଡାକି ଆଲୋଚନା ମଧ୍ୟ ହୋଇଛି। ଫଳରେ ଖୁବ୍ ଶୀଘ୍ର ରଥଖଳା ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିବ ବୋଲି ଆଶା କରାଯାଉଛି। ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବାର ଥିଲା। ଯାହା ପରମ୍ପରା ରହିଛି, ଯାହା ବିଧି ରହିଛି, ସେ ଅନୁଯାୟୀ ଅକ୍ଷୟ ତୃତୀୟାରୁ ହିଁ ରଥ ନିର୍ମାଣ କାମ ଆରମ୍ଭ ହେବାର ଥିଲା, ଅନୁକୂଳ ହେବାର ଥିଲା ଏବଂ ଏ ଅନୁକୂଳ ମଧ୍ୟ ହୋଇସାରିଛି ଶ୍ରୀମନ୍ଦିର ପରିସର ଭିତରେ। କିନ୍ତୁ ବାହାରେ ଯେଉଁଭଳି ଭାବରେ ଅନୁକୂଳ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ ତାହା ହୋଇପାରିନାହିଁ। ଲକଡାଉନ କଟକଣା ପାଇଁ ଏହାକୁ ବନ୍ଦ କରାଯାଇଛି ଏବଂ ଆସନ୍ତା ଜୁନ୍ 23ରେ ମହାପ୍ରଭୁଙ୍କର ରଥଯାତ୍ରା କିଭଳି ହେବ ତାହା ସରକାରଙ୍କ ପରବର୍ତ୍ତୀ କରୋନା ନିର୍ଦ୍ଦେଶାବଳୀ ଉପରେ ନିର୍ଭର କରୁଛି ବୋଲି ଗଜପତି ମହାରାଜା ଦିବ୍ୟସିଂହ ଦେବ ସ୍ପଷ୍ଟ କରିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ପୁରୀରୁ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, କ'ଣ ବର୍ତ୍ତମାନ ରଥ ଖଳାର ଦୃଶ୍ୟ?
ରଥଖଳାର ଦୃଶ୍ୟ ବର୍ତ୍ତମାନ କେବଳ ଗଣମାଧ୍ୟମର ପ୍ରତିନିଧି, ଯେଉଁ ସେବକମାନେ କାଲି ପ୍ରତିଶ୍ରୁତି ଦେଇଥିଲେ ଯେ 8ଟା 8:30 ସମୟରେ କାମ ଆରମ୍ଭ ହେବା ପାଇଁ, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ଆସିଲା ନାହିଁ ଅନୁମତି। ତେବେ ମୋ ସହିତ ଅଛନ୍ତି ବର୍ତ୍ତମାନ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଏବଂ କ'ଣ ରହିଛି ତାଙ୍କ ପାଖରେ ତାଜା ସ୍ଥିତି, ଅପଡେଟ୍ କ'ଣ ରହିଛି, ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଆପଣ? ଆପଣ ବର୍ତ୍ତମାନ 8ଟା 8:30 ଭିତରେ କାମ ଆରମ୍ଭ କରିବା ପାଇଁ କହିଥିଲେ, କ'ଣ ପାଇଁ କାମ ବର୍ତ୍ତମାନ ଡିଲେ ହେଲା?
ଶୁଣନ୍ତୁ, ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଥିଲା ସେଇ ଅନୁସାରେ ଆମେ କହିଥିଲୁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିଲା ଯେ ଯେହେତୁ ଆମ ପାଖରେ ସରକାରଙ୍କ ନିର୍ଦ୍ଦେଶ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିନି, ତେଣୁ ସରକାରଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିବା। ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ଆମ ରଥ କାର୍ଯ୍ୟ ଆରମ୍ଭ ହେବ। ସେଇଥିପାଇଁ ଆମେ ସକାଳ 8ଟାରେ ଯେଉଁ ଆସିକରି କାମ ଆରମ୍ଭ କରିଥାନ୍ତୁ ତାହା ବନ୍ଦ ରହିଛି। ଆମେ ସମସ୍ତେ 11ଟାରେ ଆସିବୁ। 11ଟାରେ ଆସିଲେ ଯଦି ସରକାରଙ୍କ ନିର୍ଦ୍ଦେଶ ଆସିଯାଇଥିବ ତ ଭଲ କଥା, ଆମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବୁ। ନଚେତ୍ ସରକାରଙ୍କ ନିର୍ଦ୍ଦେଶକୁ ଆମେ ପୁଣି ଏଠି ଆସିକରି ଅପେକ୍ଷା କରିବୁ। ନିର୍ଦ୍ଦେଶ ଆସିଲା ପରେ ଆମକୁ ପ୍ରଶାସନ ତରଫରୁ।
ଗତକାଲି ଆପଣଙ୍କ ସହିତ ନୀତି ପ୍ରଶାସକଙ୍କର କ'ଣ କ'ଣ ଆଲୋଚନା ହେଇଥିଲା?
ରଥ କାର୍ଯ୍ୟ କିଭଳି ଭାବରେ କରାଯିବ, ଯେତେକ ଦିନ ଆମର ଗତ ହେଇଯାଇଛି ସେ ଗତ ଦିନ ଗୁଡ଼ିକ କେମିତି ପୂରଣ କରାଯିବ, ସେ ଅନୁସାରେ ଦିନ ରାତି ଲାଗିକିରି କାମ କରାଯିବ, ଏହିସବୁ କଥାବାର୍ତ୍ତା ଆଲୋଚନା ହେଇଥିଲା। ପ୍ରତ୍ୟେକ କାରିଗର ମୁହଁରେ ମାସ୍କ ବାନ୍ଧିବେ, ସାନିଟାଇଜର ହାତରେ ଦେଇକିରି କାମ କରିବେ, ପରସ୍ପର ଭିତରେ ଦୂରତା ରକ୍ଷା କରି କାମ କରିବେ।
ଆସନ୍ତାକାଲି ଅଛି କଣଗଜ ଅନୁକୂଳ, ଯାହାକି ରହିଛି ନୃସିଂହ ଚତୁର୍ଦ୍ଦଶୀର ଏକ ରଥ ନିର୍ମାଣର ଅନ୍ୟ ଏକ ପରମ୍ପରା। କ'ଣ କହିବେ ଆପଣ, କିଭଳି କାମ ଆରମ୍ଭ କରିପାରିବେ? ଏବଂ 15 ତାରିଖରେ ହେଉଛି ଶ୍ରୀକ୍ଷେତ୍ର ଭଉଁରୀ, ଆଜ୍ଞାମାଳା ଆସିବ, ରଥ ଚକ ଅଖ ଡେରା ହେବ, ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ କାମ ସମ୍ପନ୍ନ ହେବ?
ହଁ, ନିଶ୍ଚିତ ଭାବରେ ଆମ ପାଇଁ କଷ୍ଟସାଧ୍ୟ ହେଲେ ମଧ୍ୟ ଆମେ ତାକୁ ଦିନ ରାତି ଲାଗିକିରି ସମ୍ପନ୍ନ କରିବୁ ବୋଲି ପ୍ରଶାସନ ସହିତ ଆମର ଆଲୋଚନା ହେଇଛି। ସେହି ଅନୁସାରେ ଆମେ କାର୍ଯ୍ୟ ଯେତେ ଶୀଘ୍ର ଆରମ୍ଭ କଲେ ସିନା ସେ ସମ୍ପନ୍ନ ହେବ। ତେଣୁ ଯଦି ଆମେ ଅପେକ୍ଷା ସରକାରଙ୍କ ନିର୍ଦ୍ଦେଶ ଆସିବା ଯଦି ଡେରି ହୁଏ, ତାହେଲେ ଆମକୁ ନିଶ୍ଚୟ ଆହୁରି ମନରେ ବହୁତ ଆଘାତ ସୃଷ୍ଟି ହେବ ଯେ ପ୍ରଭୁଙ୍କ କାମ କିପରି ଭାବେ ସମ୍ପନ୍ନ କରାଯିବ।
ଏବେ ସୁଦ୍ଧା କ'ଣ ବର୍ତ୍ତମାନ ଆପଣ କାହା ଅପେକ୍ଷାରେ ବର୍ତ୍ତମାନ?
ଆମେ ଏଠିକି 11ଟାରେ ଆସିଲେ କାରିଗରମାନେ, ଆମର ଯେତେବେଳେ ଶାଢ଼ୀ ବନ୍ଧା ମହାରଣା ଅଛୁ, 11ଟାରେ ଆସିଲା ପରେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା, ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶ ଆସିବ ଆମେ ସେଇ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବୁ।
ଗୋଟେ କଥା ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବା ଯେ ଅକ୍ଷୟ ତୃତୀୟା ଦିନ ଯେଉଁ ରଥ ଅନୁକୂଳ ହେଇଥିଲା, ରଥ ନିର୍ମାଣର କାର୍ଯ୍ୟ ଅନୁକୂଳ ହେଇଥିଲା, ତାପରେ ଯେତିକି ଦିନ ଏଠି ବର୍ତ୍ତମାନ ଡିଷ୍ଟାନ୍ସ ହେଇଗଲା, ଯେତିକି ଗ୍ୟାପ୍ ହେଇଗଲା, ତା ଭିତରେ ଆପଣ ଭାବୁଛନ୍ତି କି ଏ ପରମ୍ପରାର କିଛି ନା କିଛି ଗୋଟେ ଭଙ୍ଗ ହେଇଛି? କାରଣ ରଥର ଅନୁକୂଳ ପରେ ଆଉ ଆପଣଙ୍କର ନିହଣ ଆଉ ସେ ଯେଉଁ କୁରାଢ଼ୀର ଶବ୍ଦ ବନ୍ଦ ହେବା କଥା ନୁହେଁ।
ନୁହେଁ। ଇଏ ପରମ୍ପରା କିଛି ବ୍ୟତିକ୍ରମ ହେଇଛି କି?
ନିଶ୍ଚିତ ଭାବରେ ବ୍ୟତିକ୍ରମ ହେଇଛି, କାହିଁକିନା ଆମର ଅକ୍ଷୟ ତୃତୀୟା ପରେ ପରେ ଏଠି ଆମର ଠକ ଠକ ଶବ୍ଦ ବନ୍ଦ ହେବା କଥା ନୁହେଁ। କିନ୍ତୁ ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶ, କେନ୍ଦ୍ର ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଆମକୁ ପାଳନ କରିବାକୁ ହେଉଛି। ତେଣୁ ନିର୍ଦ୍ଦେଶ ଅନୁଯାୟୀ କାମ ହେଉଛି। ନିଶ୍ଚିତ ଭାବରେ ପରମ୍ପରା ଭଙ୍ଗ ହୋଇଛି, ଆମେ ଏଠି କହିବୁ।
ଗୋଟେ କଥା ଆମେ ଜାଣିବାକୁ ଚାହିଁବା, ଆପଣ ଯେଉଁ ତିନି ଜଣ ମୁଖ୍ୟ ବିଶ୍ୱକର୍ମା ଶାଢ଼ୀ ବନ୍ଧେଇଲେ, ୟା ପରେ ଗୋଟେ ସବୁଠାରୁ ଗୋଟେ ବଡ଼ ପରମ୍ପରା ହେଉଛି ଆପଣଙ୍କର ତିନି ଖଣ୍ଡ କାଠ, ଯେଉଁ ଧଉରା କାଠକୁ ଅନୁକୂଳ କରାଗଲା। ଧଉରା କାଠ ଅନୁକୂଳ ପରେ କ'ଣ କାର୍ଯ୍ୟ ହେବା କଥା, ସୂତା ବାଡ଼ିଆ ନୀତି କେବେ ହେବା କଥା, କ'ଣ ହେବା କଥା, ଏବେ ସେ କାମ କେମିତି ହେବ?
ଧଉରା କାଠ ଯେଉଁ ଆମର ଅନୁକୂଳ ହୁଏ, ସେ ଅନୁକୂଳ କାଠଟା ଆମର ଗୁଜ କାମରେ ଲାଗେ। ସେଇଗୁଟାକ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆସିକିରି ପୁଣି ଗୁଜ ହିଁ ସେଇଟା ହେବ। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆଉ ତିନିଟା କାଠ ନୂଆ କାଠ ଆସିବ, ତା ଦେହରେ ଆମେ ଅନୁକୂଳ କରିସାରିଲା ପରେ ଗୁଜ କାମ ଆରମ୍ଭ କରାଯିବ। କିନ୍ତୁ ପ୍ରଥମେ ଅକ୍ଷୟ ତୃତୀୟା ପରଦିନଠାରୁ ଆମର ତୁମ୍ଭ କାର୍ଯ୍ୟ କରାଯାଏ। ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ଆମେ ଗୁଜ କାର୍ଯ୍ୟ କରୁ। ସେତେବେଳକୁ ଆମର ତୁମ୍ଭ କାର୍ଯ୍ୟ ପ୍ରାୟତଃ ସରି 7 ଦିନରେ ତୁମ୍ଭ ସୂତା ବାଡ଼ିଆ ହେବ। 7 ଦିନରେ ସୂତା ବାଡ଼ିଲା ପରେ ତା ପରଦିନଠାରୁ ବିନ୍ଧ ହେବ। ବିନ୍ଧ ହେଲା ପରେ ଆମେ ବିନ୍ଧ ସବୁ ସରିଯାଇଥାଏ, ପ୍ରାୟତଃ ସରିଯାଇଥାଏ। ଆମେ ନୃସିଂହ ଚତୁର୍ଦ୍ଦଶୀ ତିଥିକି ଅପେକ୍ଷା କରିଥାଉ। ନୃସିଂହ ଚତୁର୍ଦ୍ଦଶୀ ତିଥି ଯେତେବେଳେ ଆସେ ପ୍ରଭୁଙ୍କର, ସେତିକିବେଳେ ଆମକୁ ଭୋଇ ସେବକମାନେ ଆଣିକିରି 12 ଫୁଟିଆ କାଠ ପକାନ୍ତି ଏବଂ ଗୁଜ ସେଥିରେ ଆମେ ହାଣିକିରି ଦେଲେ ରୂପକାରମାନେ ତା ଦେହରେ ସନ୍ଧ୍ୟାବେଳକୁ ଅନୁକୂଳ।
ଆସନ୍ତାକାଲି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିର ଭିତରେ ସେ ଧଉରା କାଠ ଅଛି ଯେଉଁ କୋଣ ଗଛ ଅନୁକୂଳ ପାଇଁ, ତାକୁ କିଭଳି ଭାବରେ ତାର ସ୍ଥିତି ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ କିଭଳି ଅଛି?
ତା ସ୍ଥିତି ଆମେ ସେ ତ କହିପାରିବୁନି, ସେ ତ ମନ୍ଦିର ଭିତରେ ଥୁଆ ହେଇଛି। କିନ୍ତୁ ଆମର ନୃସିଂହ ଚତୁର୍ଦ୍ଦଶୀ ଯେଉଁ ଗୁଜ ହେବ, ପୁରା ଆହୁରି ନୂତନ କାଠ ତିନିଟା ତିନି ରଥକୁ ଆସିବ। ଆସିଲା ପରେ ତା ଦେହରେ ଅନୁକୂଳ ଆସିଲା ପରେ କାମ ହେବ, କିନ୍ତୁ ସେଇ ହିଁ ଗୁଜ ଅନୁକୂଳ ହେବ।
ନିଶ୍ଚିତ ଭାବରେ ମନରେ କେତେ ଆଘାତ ରହିଛି ଯେ ଯେଉଁ ପରମ୍ପରା ଭଙ୍ଗ ହେବାର କି ରହିଛି, କିଭଳି ରହିଛି?
ପରମ୍ପରା ଭଙ୍ଗ ତ ସେମିତି ଆମ ହେଇଯାଇଛି, ମାନେ ଅକ୍ଷୟ ତୃତୀୟା ପରେ ପରେ କାମ କାମ ହେଇନି।
ଠିକ ରୂପେ ଅଡ଼ିଓରେ କିଛି ଅସୁବିଧା ରହିଛି, ବାଧା ଉପୁଜିଛି, ଯେଉଁଥିପାଇଁ କ୍ଲିଅରଲି ଅଡ଼ିଓ ଆମ ନିକଟରେ ପହଞ୍ଚି ପାରୁ ନାହିଁ। ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ଆମ ପ୍ରତିନିଧି ଯେଭଳି ଭାବେ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ ମହାରଣାଙ୍କ ସହିତ, ଏବଂ ଅପେକ୍ଷା ରହିଛି ରାଜ୍ୟ ସରକାରଙ୍କର ଅନୁମତିକୁ। ରାଜ୍ୟ ସରକାର ଅନୁମତି ଦେବା ପରେ ରଥ କାର୍ଯ୍ୟ ଆରମ୍ଭ ହେବ। ରଥ ଖଳାରେ ରଥ ନିର୍ମାଣ ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି ଏବଂ ରଥ ଖଳାରେ ମଧ୍ୟ ପ୍ରସ୍ତୁତ ରହିଛି, କାଠ ମଧ୍ୟ ପ୍ରସ୍ତୁତ ରହିଛି। କେବଳ ଅନୁମତି ମିଳିବା ପରେ ହିଁ ଏ କାର୍ଯ୍ୟ ଆଗକୁ ଚାଲିବ। ଏବଂ ପରମ୍ପରା ଭଙ୍ଗ ହୋଇଛି, ଯାହା ମହାରଣାମାନେ ସୂଚନା ଦେଉଛନ୍ତି ଯେ ପରମ୍ପରାରେ ଭଙ୍ଗ ହୋଇଛି, କାରଣ ଅକ୍ଷୟ ତୃତୀୟ ଠାରୁ ଏ କାର୍ଯ୍ୟ ଆରମ୍ଭ ହେବା କଥା, ଜମା ବି ବନ୍ଦ ହେବା କଥା ନୁହେଁ। କିନ୍ତୁ ଏ ଲକଡାଉନ୍ ପାଇଁ, କରୋନା ପାଇଁ କଟକଣା ଯୋଗୁଁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଯେଉଁ ଅନୁମତି ଦେବା ପାଇଁ ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କ ନିକଟରେ ସୁପାରିଶ କରିଛି। ରାଜ୍ୟ ସରକାର କ'ଣ ଅନୁମତି ଦେଉଛନ୍ତି ଏବଂ ଅନୁମତି ଯଦି ମିଳୁଛି ତାହେଲେ ଯଥାରୀତି ରଥ ନିର୍ମାଣ କାର୍ଯ୍ୟ ଆଗକୁ ଜାରି ରହିବ।